ଟ୍ରେଡ଼ ୟୁନିଅନ ପକ୍ଷରୁ ଆନ୍ଦୋଳନ। ମିଳିତ ଟ୍ରେଡ଼ ୟୁନିଅନ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଥିଲେ ମଧ୍ୟ ମାହାଙ୍ଗା ବ୍ଲକ ଅଞ୍ଚଳରେ ଏହାର କୌଣସି ଭାବେ ପ୍ରଭାବ ଦେଖିବାକୁ ମିଳିନଥିଲା। ସବୁଠି ସରକାରୀ ଦପ୍ତର ଖୋଲା ରହିଥିବା ବେଳେ ରାସ୍ତାଘାଟରେ ଯାନବାହନ ଚଳାଚଳ ସ୍ୱାଭାବିକ ରହିଛି। ଦୋକାନ ବଜାର ଖୋଲା ରହିଥିବା ମଧ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ଟ୍ରେଡ଼ ୟୁନିଅନ ସଦସ୍ୟ ଓ ସମର୍ଥକମାନେ ଏକ ପଟୁଆରରେ ଆସି କୁଆଁପାଳ ବଜାର ବ୍ଲକ ଛକରେ ପହଞ୍ଚିଥିଲେ। ସେମାନେ କେନ୍ଦ୍ର ସରକାରଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ସରକାରଙ୍କ ଶ୍ରମିକ ଓ କୃଷି ବିରୋଧୀ ଆଇନକୁ ତୀବ୍ର ବିରୋଧ କରି ଭାଷଣ ଦିଆଯାଇଥିଲା। ଦେଶରେ ବେକାରୀ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ କେନ୍ଦ୍ର ସରକାର ଶିଳ୍ପାନୁଷ୍ଠାନଗୁଡ଼ିକୁ ଘରୋଇକରଣ କରି ଶ୍ରମିକ ଛଟେଇ ନୀତି ଆପଣେଇଥିବାରୁ ଆନ୍ଦୋଳନକାରୀ ଟ୍ରେଡ଼ ୟୁନିଅନ ନେତାମାନେ ଗର୍ଜିଥିଲେ। ଏପରିକି ନୂତନ କୃଷି ଆଇନ ଲାଗୁ ହେବା ଫଳରେ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ସେମାନେ ଅଭିଯୋଗ ଆଣିଥିଲେ। ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ଆଇନକୁ ପ୍ରତ୍ୟାହାର ନ କରାଗଲେ ଆନ୍ଦୋଳନ ଆହୁରି ବ୍ୟାପକ ହେବ ବୋଲି ଚେତାବନୀ ଦେଇଥିଲେ। ଆନ୍ଦୋଳନକାରୀଙ୍କ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡିଓ ନିହାର ରଞ୍ଜନ ମଲ୍ଲିକଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ତେବେ ମାହାଙ୍ଗା ଆଇଆଇସି ପ୍ରଧାନଙ୍କ ନେତୃତ୍ୱରେ କୁଆପାଳ ବଜାର ସହିତ ମାହାଙ୍ଗାର ବିଭିନ୍ନ ଛକ ବଜାରରେ ପୋଲିସ ମୁତୟନ କରାଯାଇଥିବା ଦେଖିବାକୁ ମିଳିଛି। ମାହାଙ୍ଗା ଅଞ୍ଚଳରେ ଆଜିର ଭାରତ ବନ୍ଦ ଡାକରାର କୌଣସି ପ୍ରଭାବ ପଡ଼ିନଥିବା ଚର୍ଚ୍ଚା ହେଉଛି।
କ'ଣ ହେଇଛି ଆଜି ଏ ଯେଉଁ ଧର୍ମଘଟ ବ୍ଲକ ସାମ୍ନାରେ କରିଛନ୍ତି?
ଆଜି ଯେଉଁ ବ୍ଲକ ସାମ୍ନାରେ ଧର୍ମଘଟ କରାହେଉଛି, ତାହା ସର୍ବଭାରତୀୟ ସ୍ତରରେ ହେଇଛି। ଶ୍ରମିକମାନଙ୍କ ପ୍ରତି ଯେଉଁ ଶ୍ରମ ମାରଣା ନୀତି, ଯେଉଁମାନେ କି ନିର୍ମାଣ ଶ୍ରମିକ କୁହନ୍ତୁ ବା ଇଟାଭାଟି ଶ୍ରମିକ କୁହନ୍ତୁ ବା କଳକାରଖାନାର ଶ୍ରମିକ କୁହନ୍ତୁ, ବିଶେଷ ଭାବରେ ଆମର ସରକାର ଯେଉଁ ନିଯୁକ୍ତି କରିଥିଲେ ଆମ ଗାଁ ଗହଳିରେ ଯେଉଁ ଆମର ନିର୍ମାଣ ଶ୍ରମିକମାନେ, କିଛି ଲୋକମାନେ ମାନେ ନିର୍ମାଣ ଶ୍ରମିକରେ ପଞ୍ଜୀକୃତ ହେଇଛନ୍ତି ଏବଂ କିଛି ଲୋକ ସାଇକେଲ ପାଇଛନ୍ତି। ତାଙ୍କର ଯେଉଁ ଟଙ୍କା ସବୁ ରହିଥିଲା, ସେ ଟଙ୍କା ମଧ୍ୟ ପାଇନାହାନ୍ତି। ଆମ ବ୍ଲକରେ ମଧ୍ୟ ବି ପାଇନାହାନ୍ତି। ବହୁତ ଏ ଅଞ୍ଚଳର ଲୋକ ବି ଅଛନ୍ତି। ଏବଂ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମର କରୋନା ସମୟରେ ଏ ଯୁବକମାନେ ଗାଁରେ ଆସିକି ନିଯୁକ୍ତି ପାଇବେ ବା ଆଉ ପଦାକୁ ଯିବେ ନାହିଁ, କିନ୍ତୁ ଯୁବକମାନେ ଆଜି ମଧ୍ୟ ନିଯୁକ୍ତି ପାଇପାରିଲେ ନାହିଁ ଏବଂ ସେମାନେ ବି ପେଟ ପାଇଁ ଦେଶ ବିଦେଶକୁ ଯାଉଛନ୍ତି। ତେଣୁ ତାଙ୍କ ପ୍ରତି ଗୋଟେ ଯେଉଁ ଥଇଥାନ ରହିବା କଥା ଏ ଦାବି, ଏବଂ ଶ୍ରମିକମାନଙ୍କର ଯେଉଁ ଶ୍ରମ ଆକ୍ଟ ରହିଛି ନିୟମ, ତାଙ୍କ ସପକ୍ଷରେ ଆଣିବା, ତାଙ୍କୁ ସରକାରୀ ସହଯୋଗ ଯୋଗାଇ ଦେବା, ସେ କ୍ଷେତ୍ରରେ ମଧ୍ୟ ସରକାର ବିଫଳ ହେବାରୁ ଆଜି ସର୍ବଭାରତୀୟ ସ୍ତରରେ ଡାକରା ଦିଆଯାଇଛି। ଏବଂ କୃଷକମାନଙ୍କର ଆମେ କହୁଛୁ ଏଠି ଶ୍ରମିକମାନଙ୍କୁ 7500 ଟଙ୍କା ତୁମେ ବାର୍ଷିକ ପେନ୍ସନ୍ ଦିଅ।
ଶ୍ରମିକ ବିରୋଧୀ ନୀତି, କୃଷି ମାରଣ ନୀତି, ଆମର 200 ମାନେ ବର୍ଷକୁ 200 ଦିନର କାମ କହିକି ରଖୁଛନ୍ତି। ତେଣୁକରି ବିଭିନ୍ନ ସମସ୍ୟା ଅଛି। ଆଉ ଆମର ଶ୍ରମ ବିଲ୍ ବାତିଲ କରିଛନ୍ତି, ଯେଉଁଗୁଡ଼ା ଶ୍ରମ ମାନେ ପ୍ରତ୍ୟାହାର କରିନେଇଛନ୍ତି। 40ଟି କୋଡ଼ରେ ଥିଲା, ତାକୁ 2ଟି କୋଡ଼ରେ କରିଛନ୍ତି। ତେଣୁକରି ଆମର ଦାବି ବି ମଧ୍ୟ ଗତ କୋଭିଡ଼-19ରେ ଯେଉଁ 1500 ଟଙ୍କା ପାଇବା ପାଇଁ, ତାର ବି ମଧ୍ୟ କିଛି ଲୋକ ପାଇନାହାନ୍ତି। 30,000 ଲୋକ ମାହାଙ୍ଗାରେ ପାଇନାହାନ୍ତି। ତେଣୁକରି ବ୍ଲକ ପ୍ରଶାସନ ତାକୁ ଧରିଛନ୍ତି, ମାନେ ରଖିଛନ୍ତି, ଏପର୍ଯ୍ୟନ୍ତ ଲେବର ଅଫିସକୁ ପଠାଉନାହାନ୍ତି। ସେ ପ୍ରତିବାଦରେ ଆମେ।
କଟକରୁ ଜିଲ୍ଲା ପ୍ରତିନିଧି ଦିବାକର ରାଉତଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।